ଦେଶ ଭାଷାରେ ହିଁ ଗୀତ ରୁଚି ରହି ସବୁଙ୍କର ବୁଝିବା ପାଇଁ, ଏଥକୁ ମନ୍ଦ ବୋଲି କେହି ନ ବୋଲିବ, ଦୋଷ ମୋର କିଛି ନାହିଁ। ତେଣୁ ଦେଶ ଭାଷାରେ ମାନେ ଯେମିତି ମହାଭାରତ ହଉ, ଭାଗବତ ହଉ, ଏଇ ଯୋଉ ଲୋକବୋଧ ଭାଷାରେ ଯେମିତି ଲେଖାଯାଇଥିଲା, ଇଏ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ କାବ୍ୟ ଗୁଡ଼ିକ ଆସିଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଇତିହାସ ବଦଳୁଛି, ଆମେ ଶାସକଙ୍କ ଦ୍ଵାରା ଶାସିତ ହଉଛୁ ବା ଆସୁଛନ୍ତି, ଆମର ସାହିତ୍ୟର ବିଭିନ୍ନ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସଂସ୍କୃତ ତାର ପ୍ରଭାବ ବିସ୍ତାର କରୁଛି, ସେତେବେଳେ ପଣ୍ଡିତ ବର୍ଗଙ୍କ ଦ୍ଵାରା ଏଇ ତତ୍ତ୍ୱ ଧାରା ଗୁଡ଼ିକ ଅଧିକ ଆଦୃତ ହଉଛି। ଏବଂ ସେମାନେ ତାପରେ ଆମେ ଦେଖିଲେ ଯେ 16ଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧ ବେଳକୁ ଆମେ ଦେଖୁଛେ ବିଷ୍ଣୁ ଦାସ ତାଙ୍କର ପ୍ରଥମେ ଯୋଉ ସଂସ୍କୃତ ସାହିତ୍ୟରେ ଯୋଉ ମଧ୍ୟମ କାବ୍ୟ ଅଛି, ଶ୍ରୀହର୍ଷଙ୍କର ଯୋଉ ନୈଷଧ୍ୟ ଚରିତମ ଭଳି, ସେ ଲେଖିବାକୁ ଆରମ୍ଭ କଲେ ପ୍ରେମ ରଚନା। ତେଣୁ ପରେ ପରେ ଆମେ ଏଇ ବିଭିନ୍ନ ହଉଛି ବା ଶୈଳୀରେ ଆମେ ଶୈଳୀ ଧାରାରେ ଆମେ ଧୀରେ ଧୀରେ ହଉଛି ଅନୁପ୍ରବେଶ କଲେ। ତେଣୁ ଏଇଭଳି ଭାବରେ ଆମେ ପ୍ରଥମେ ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି ବହିରେ ରୀତି ସାହିତ୍ୟ ରୀତି ଯୁଗ, ତାପରେ ରୀତିର ପରିବେଶ। ସବୁବେଳେ ପରିବେଶ ଗୋଟିଏ ନିର୍ଦ୍ଦିଷ୍ଟ ସାହିତ୍ୟକୁ ବା କୌଣସି ଜନଜୀବନକୁ, ସମାଜ ଜୀବନକୁ, ସମାଜର ଅର୍ଥନୀତି, ସମାଜର ରାଜନୀତି ବା ଶିକ୍ଷା ବ୍ୟବସ୍ଥା ସବୁ କିଛି କେମିତି ପ୍ରଭାବିତ କରେ, ଏଇ ଅଧ୍ୟାୟରେ ସାର୍ ଆଲୋଚନା କରିଛନ୍ତି ଏବଂ ଦେଖେଇଛନ୍ତି ଯେ ଯେତେବେଳେ ସେଥିରେ ଶାସକଙ୍କ ଠାରୁ ମରଠା, ଆମେ ଜାହାଙ୍ଗୀରଙ୍କ ଶାସନ ଠାରୁ ଆରମ୍ଭ କରି ମୁସଲମାନ ଶାସନ ଏବଂ ମରଠା ଶାସନ କଥା ଆଣିଲା ବେଳେ ଏବଂ ରାଜା ମାନଙ୍କର କେମିତି ବିଳାସମୟ ଜୀବନ ଯାପନ ଦେଇ ଆସିଲା ଏବଂ ସାଧାରଣ ଜୀବନର କେମିତି ଦୁରବସ୍ଥା ଆସିଲା, ସେ ଭିତରେ ସାହିତ୍ୟର ରୂପ କେମିତି ମଧ୍ୟ ସେ ବିଳାସପୂର୍ଣ୍ଣ ହୋଇ ରହୁଥିଲା, ତାହା ହଉଛି ମଧ୍ୟ ଦେଖେଇଛନ୍ତି। ଏବଂ ସେ କହିଛନ୍ତି ସାର୍ ଗୋଟେ ଜାଗାରେ ଯେ ପରାଧୀନ ଓଡିଶାରେ ସାଧାରଣ ଜନଜୀବନ ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଥିଲେ ହେଁ ଶାସକଗଣଙ୍କ ଜୀବନଯାପନ ପ୍ରଣାଳୀ ଥିଲା ବେଶ ସ୍ୱଚ୍ଛଳ। କେନ୍ଦ୍ର ଶାସକ ମାନଙ୍କର ବିଳାସମୟ ଜୀବନଯାପନ ପ୍ରଣାଳୀକୁ ବିଶ୍ୱସ୍ତ ଭାବରେ ଅନୁକରଣ କରୁଥିବା ପରାଧୀନ ପ୍ରାଦେଶିକ ଶାସକ କୌଣସି କ୍ଷେତ୍ରରେ ପ୍ରଜାମାନଙ୍କର ସ୍ୱାର୍ଥ ପ୍ରତି ଧ୍ୟାନଶୀଳ ହୋଇନାହାନ୍ତି। ଜନସାଧାରଣ ସମୂହ ସ୍ୱାର୍ଥ ଓ ସ୍ୱାଚ୍ଛନ୍ଦ୍ୟ ଅପେକ୍ଷା ବ୍ୟକ୍ତିଗତ ବିଳାସ ବ୍ୟସନ ଏମାନଙ୍କ ନିକଟରେ ବଡ ହୋଇ ଦେଖାଦେଇଛି। ଶରୀରର ଆବଶ୍ୟକତା ମେଣ୍ଟାଇବା ନିମିତ୍ତ ଯେପରି ସୁରା ଓ ସାଥିର ପ୍ରୟୋଜନ ହୋଇଛି, ମନର ଚାହିଦା ପୂରଣ ପାଇଁ ଆବଶ୍ୟକ ହୋଇଛି ରସ ସାହିତ୍ୟର। ପ୍ରଜାପୀଡ଼ନରୁ ଅନ୍ୟାୟ ଭାବେ ଆଦାୟ ହେଉଥିବା ଅର୍ଥକୁ ଅକୁଣ୍ଠ ଚିତ୍ତରେ ବ୍ୟକ୍ତିଗତ ସ୍ୱାର୍ଥରେ ଲଗାଯାଇଛି। ଦରବାରରେ ଆଶ୍ରୟ ପାଇଥିବା କବି ଅନ୍ନଦାତାଙ୍କ ଚିତ୍ତ ଉତ୍ଫୁଲ୍ଲତା ପାଇଁ ଅନିଚ୍ଛା ସତ୍ତ୍ୱେ ସୃଷ୍ଟି କରିଯାଇଛି ରାଶି ରାଶି ଶୃଙ୍ଗାର ରସପୂର୍ଣ୍ଣ କାବ୍ୟ କବିତା। ଏଥିପାଇଁ ମଧ୍ୟଯୁଗୀୟ ଓଡ଼ିଶା ବା ଭାରତରେ ଏକ ସ୍ୱାଧୀନ ସାହିତ୍ୟ ସୃଷ୍ଟି ହେବା ସମ୍ଭବପର ହୋଇନାହିଁ। ସବୁଠାରୁ ବଡ କଥା ହେଉଛି ପାଠକଙ୍କ ପାଇଁ ଯେତେବେଳେ ମାନେ ଅଧିକ ଗବେଷଣା କରୁଛନ୍ତି ସେମାନଙ୍କ ପାଇଁ ହଉଛି ଏହା ଉପାଦେୟ ଗ୍ରନ୍ଥ ନିଶ୍ଚିତ। କିନ୍ତୁ ଯେତେବେଳେ ଜଣେ ପାଠକଟିଏ ବହିକୁ ପଢୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, ଗୋଟେ ପାଠକ ଭାବରେ ମୁଁ ଅନୁଭବ କରୁଛି ଗୋଟିଏ ପରିଚ୍ଛେଦ ସହିତ ଆଉ ଗୋଟେ ପରିଚ୍ଛେଦର ଏତେ ଗୋଟେ ସମ୍ପର୍କ ରହୁଛି ଏବଂ ଗୋଟେ କ୍ରମାନ୍ୱୟ ରହୁଛି, ଗୋଟେ କଣ୍ଟିନ୍ୟୁଟି ରହୁଛି ଏବଂ ଗୋଟେ ଇତିହାସ ପରିକ୍ରମା, ଇତିହାସ ଭିତରେ ଗୋଟେ ଜନଜୀବନର ପରିବର୍ତ୍ତନ ଏବଂ ଜନଜୀବନ ଭିତରେ ଓତପ୍ରୋତ ହେଇଥିବା ସାରା ସାହିତ୍ୟ ପ୍ରେମୀ ବା ମୋର ଆଧ୍ୟାତ୍ମିକ ସାହିତ୍ୟ ପଞ୍ଚ ମୋର ସାହିତ୍ୟ ଗୁଡ଼ିକ କେମିତି ଧୀରେ ଧୀରେ ହଉଛି ନୂଆ କରି ନୂଆ ରୂପ ନେଉଛି, ତାର କ୍ରମାନ୍ୱୟ ସାରା ଆଲୋଚନା କରିଛନ୍ତି। ତେଣୁ ଯେତେବେଳେ ଗୋଟେ ଛାତ୍ର ଏ ବହିଟିକୁ ଅଧ୍ୟୟନ କରିବ, ଧୀରେ ଧୀରେ ସେ ରୀତି ସାହିତ୍ୟ ଭିତରକୁ ବା ତାର ରୀତି ସାହିତ୍ୟର ମୁଖ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିପାରିବ। ତେଣୁ ସେମିତି ମଧ୍ୟ ମୁଁ ସଂକ୍ଷେପରେ କହିବି, ଆଉ ଅଧିକ ସମୟ ନେବିନି। ତେଣୁ ରୀତି ସାହିତ୍ୟର ପ୍ରେରଣା ଭୂମି ମଧ୍ୟ ସେ ତୃତୀୟ ଅଧ୍ୟାୟରେ ସାର୍ ଆଲୋଚନା କରିଛନ୍ତି। ତେଣୁ ଏଇ ପ୍ରେରଣା ଭୂମି ସମ୍ପର୍କରେ କହିଲା ବେଳକୁ ସାର୍ ଆଲୋଚନା କରିଛନ୍ତି କେମିତି ସମାଜ ଠାରୁ ସଂସ୍କୃତି, ଧର୍ମ, କଳା, ସଙ୍ଗୀତ, ନୃତ୍ୟ ଏବଂ ଶାସ୍ତ୍ରୀୟ ପ୍ରେରଣା, ସାହିତ୍ୟ ପ୍ରେରଣା କେମିତି ହଉଛି ଗୋଟେ ନୂଆ ପରମ୍ପରା ତିଆରି କରୁଛି, ସାହିତ୍ୟ କେମିତି ନୂତନ ନବଜୀବନ ଦଉଛି। ମୁଁ ସାର୍ କହୁଥିଲେ ଭୋଗ ସାହିତ୍ୟରେ ଖାଲି ଆମେ ଶୃଙ୍ଗାର କଥା ପାଉନେ ବା ବିଳାସ ଜୀବନ ପାଉନେ, ଗୋଟେ ସାମାଜିକ ଜୀବନର ମଧ୍ୟ ରୂପ ଆମେ ପାଉଛେ, ଗୋଟେ ସଂସ୍କୃତି ପାଉଛେ, ଗୋଟେ ଖାଦ୍ୟ ପରମ୍ପରା ପାଉଛେ, ଯୋଉଟା କି ଫୁଡ କଲଚର ଦେଖୁଛେ, ବା ଗୋଟେ ଲୋକ ପରମ୍ପରା ମଧ୍ୟ ଆମେ ଦେଖୁଛେ, ଗୋଟେ ହଉଛି ବସ୍ତ୍ର ପିନ୍ଧିବା ପରମ୍ପରା ଅଛି, ଗୋଟେ ରୁଚି ମଧ୍ୟ ପାଉଛେ। ତେଣୁ ଏଇଗୁଡ଼ିକ ମଧ୍ୟ ହଉଛି ଆମେ ହଉଛି ଏଇ ସମୟରେ ଦେଖିବାକୁ ପାଉଛେ, ଯୋଉଗୁଡ଼ିକ ସାର୍ ଆମକୁ ମଧ୍ୟ ପ୍ରସଙ୍ଗକ୍ରମେ ଉଦାହରଣ ମାଧ୍ୟମରେ ବହିରେ ଦେଖେଇଛନ୍ତି। ପୂର୍ବରୁ ଯୋଉ ବହି ଆମେ ଥିଲା, ଯୋଉ ଆମେ ଦେଖୁଥିଲେ, କିଛି କିଛି ସୂଚନା ପାଉଥିଲେ, କିନ୍ତୁ ପାଠକ ଟିକେ ଦୀର୍ଘ ଭାବରେ ଧାରାବାହିକ ଭାବରେ।
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଉଦାହରଣ ଭାବରେ ପାଇପାରୁଛନ୍ତି। ଏବଂ ଏଇ ରୀତି ସାହିତ୍ୟର ପ୍ରେରଣା କେମିତି ହେଲା, ଆମର ବେଦ, ଉପନିଷଦ, ବ୍ୟାକରଣ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ପୁରାଣ କାବ୍ୟ ହଉ, ସଂସ୍କୃତ ଶାସ୍ତ୍ର ହଉ, ଗୀତ ଗୋବିନ୍ଦ, କାମଶାସ୍ତ୍ର, ଅଳଙ୍କାର ଶାସ୍ତ୍ର କେମିତି ପ୍ରଭାବ ରହିଲା ଏବଂ ଶାରଳା ବଳରାମ ଦାସ, ଅଚ୍ୟୁତାନନ୍ଦ ଏମାନଙ୍କର କେମିତି ଯୋଉ ବର୍ଣ୍ଣନା ଯେମିତି ପ୍ରଥମେ ସୁଧାର ରହୁଥିଲା, ତାପରେ ଲୋକ ସାହିତ୍ୟର କେମିତି ପ୍ରେରଣା ରହୁଥିଲା, ଯେମିତି ଲୋକ ସାହିତ୍ୟରୁ ଉପମା ରସ ଆସୁଥିଲା, ନାୟିକାର ସୌନ୍ଦର୍ଯ୍ୟ ଆସୁଥିଲା, ନାୟକ କେମିତି ବୀରତ୍ୱ ଭାବରେ ଯାଇକି ଦେଶ ଜୟ କରୁଛି, କାହାକୁ ଆଣୁଛି, ଦୈବିକ କୃପା ଆସୁଛି, ଏଇ ଘଟଣାକ୍ରମ ଗୁଡ଼ିକ ମଧ୍ୟ ସାର୍ ଆଲୋଚନା ପ୍ରସଙ୍ଗ କ୍ରମେ ମଧ୍ୟ କରିଛନ୍ତି। ତେଣୁ ଯେତେବେଳେ ରୀତି ସାହିତ୍ୟକୁ ବିଚାର କରିବେ, ଏମିତି ଏହାର କଳେବର କାହିଁକି ଏମିତି ହେଲା, କେମିତି ଦୁଇଟି ଭାବରେ କରିବେ, କାହିଁକି ଏମିତି ହେଲା ଏବଂ କିପରି ହେଲା, ଏବଂ ଯୋଉ ତତ୍ତ୍ୱ ଗୁଡ଼ିକ ସଂସ୍କୃତାନୁସାରୀ ଯୋଉ ଆମର ଗୁଣ ରୀତି ସାର୍ କହିଲେ ପଞ୍ଚପ୍ରିୟ କଥା କହୁଥିଲେ, ସେଗୁଡ଼ିକ ତାର କଳେବରକୁ ପରିପୁଷ୍ଟ କରିଛି। କାହିଁକି ନା ରୀତି ସାହିତ୍ୟକୁ ଆମେ ଗୋଟେ ଶବ୍ଦ କୋଣାର୍କର କାରୁକାର୍ଯ୍ୟ ବୋଲି କହିପାରିବା। କୋଣାର୍କ ମନ୍ଦିର ଭିତରେ ସାର୍ ଉଦାହରଣ ଦଉଥିଲେ, କିନ୍ତୁ କୋଣାର୍କ କାରୁକାର୍ଯ୍ୟ କରିବା ପାଇଁ ଏଇ ଦୁଇଟି ରୀତିଟି ଅଧିକ ସହଯୋଗ କରିଛି ସୁନ୍ଦର କରିବା ପାଇଁ। ତେଣୁ ତାକୁ ପ୍ରେରଣା ଗୋଟେ ସ୍ୱତନ୍ତ୍ର ପରିଷଦରେ ତାକୁ ପ୍ରେରଣା ଭୂମି ସମ୍ପର୍କରେ ଚର୍ଚ୍ଚା କରାଯାଇଛି। ତାପରେ ପୁଣି ପାଠକଙ୍କ ଧାରଣା ପାଇଁ ଆଉ ଗୋଟେ ପରିଚ୍ଛେଦରେ ରସବାଦ ଆଉ ଓଡିଆ ରୀତି କାବ୍ୟ କଥା ସାର୍ କହୁଛନ୍ତି, ଓଡିଆ ରୀତି କାବ୍ୟ କଥା କହୁଛନ୍ତି। ଏଥିରେ ବିଭିନ୍ନ ରସ ସମ୍ପ୍ରଦାୟର ଇତିହାସ କୁହାଯାଉଛି। ଯେତେବେଳେ ସେ ବେଦ ଠାରୁ ଆରମ୍ଭ କରି ରସର କେମିତି ସମ୍ପ୍ରଦାୟ କେମିତି ତିଆରି ହଉଛନ୍ତି, ବେଦ ଠାରୁ ଉପନିଷଦଠୁ ଆରମ୍ଭ କରି ୟାସ୍କଙ୍କର ନିରୁକ୍ତ ହଉ, ବାଲ୍ମୀକି ରାମାୟଣ ହଉ, ତାହାରି ଭିତରେ କେମିତି ରସ ସଞ୍ଚାର ହେଇ କେମିତି ଆଗକୁ ବଢିଛି ଏବଂ ଆଲୋଚକ ମାନେ କେମିତି ମାନେ ରସାଚାର୍ଯ୍ୟ ଭାବେ ଆମେ ନନ୍ଦିକେଶ୍ୱରଙ୍କୁ ଆମେ ଗ୍ରହଣ କରିଥିଲେ ପ୍ରଥମେ, କିନ୍ତୁ ସାର୍ ଏଥିରେ ମଧ୍ୟ ଗୋଟେ ସୁନ୍ଦର ଆଲୋଚନା କରୁଛନ୍ତି, ଯୋଉଟା ଆମ ଦୃଷ୍ଟିକୁ ଆସୁଛି, କିନ୍ତୁ ତାଙ୍କ ସମ୍ପର୍କରେ ବିଶେଷ କିଛି ପ୍ରମାଣ ନଥିବାରୁ ତାଙ୍କର ଆଲୋଚନା ପାଇଁ ସାର୍ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ପ୍ରଥମ ରସାଚାର୍ଯ୍ୟ ଭାବେ ନନ୍ଦିକେଶ୍ୱରଙ୍କୁ ଗ୍ରହଣ କରାଯାଇଥିଲେ ମଧ୍ୟ ତାଙ୍କ ସମ୍ପର୍କରେ ଯଦି କୌଣସି ନାହିଁ, ତେଣୁ ଭରତ ମୁନିକୁ ପ୍ରଥମ ରସାଚାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି। ତେଣୁ ସେଇ କ୍ରମରେ ଏଇ ଅଧ୍ୟାୟଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ରସର ସିଦ୍ଧାନ୍ତ ରହୁଛି କଥା ସାର୍ କହିଲା ବେଳେ କେମିତି ଆଚାର୍ଯ୍ୟ ବାମନ ଯେତେବେଳେ ଅଳଙ୍କାର ସମ୍ପ୍ରଦାୟର ପ୍ରତିଷ୍ଠାତା ହେଇଥିଲେ ବି ରସକୁ ମଧ୍ୟ କିଭଳି ଭାବରେ ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଦଣ୍ଡୀ ହୁଅନ୍ତୁ, ରୁଦ୍ରଟ ହୁଅନ୍ତୁ, ଆନନ୍ଦବର୍ଦ୍ଧନ ହୁଅନ୍ତୁ, ଏମାନେ ଧ୍ୱନିକୁ, ଆନନ୍ଦବର୍ଦ୍ଧନ ଯେମିତି ଧ୍ୱନିକୁ କାବ୍ୟର ଆତ୍ମା ବୋଲି ସ୍ୱୀକାର କରିଛନ୍ତି ସତ, କିନ୍ତୁ ରସଧ୍ୱନିକୁ ସର୍ବୋତ୍କୃଷ୍ଟ କହିଛନ୍ତି। କିନ୍ତୁ ପାଠ ଯେତେବେଳେ ପଢୁଛି ଆମେ ଘନା ଲୋକ ନ ପଢୁନି, କିନ୍ତୁ ଏଇ ପଢିଲା ଭିତରେ ଆମେ ସୂଚନା ଟିକେ ପାଇପାରୁଛୁ ଯେ ଧ୍ୱନିକାର ମଧ୍ୟ ବା ଧ୍ୱନିକୁ ପ୍ରତିଷ୍ଠା ଦେଲେ ମଧ୍ୟ ସେ ରସଧ୍ୱନିକୁ ମଧ୍ୟ ରସ ଗ୍ରହଣ କରିଛନ୍ତି। ତେଣୁ ରାଜଶେଖରଙ୍କର ସେମିତି କାବ୍ୟ ମୀମାଂସା ହଉ ବା ଭୋଜରାଜଙ୍କର ଶୃଙ୍ଗାର ପ୍ରଭାସ, ସରସ୍ୱତୀ କଣ୍ଠାଭରଣ କଥା, କେମିତି ରସର କେମିତି ପ୍ରସଙ୍ଗ ଆସିଛି ସେ ସମ୍ପର୍କରେ ସାର୍ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏବଂ ରସ ନିଷ୍ପତ୍ତି କଥା ସାର୍ କହିଛନ୍ତି। ରସର ଆଉ ଗୋଟେ ସବୁଠୁ ବଡ କଥା ହଉଛି ଆମ ମାନଙ୍କ ପାଇଁ, ଯୋଉମାନେ ବିଦ୍ୱାନ ସେମାନେ ତ ତତ୍ତ୍ୱ ଗ୍ରନ୍ଥ ପଢିଛନ୍ତି, ସଂସ୍କୃତର ବିଭିନ୍ନ ଧ୍ୟାନ ଧାରଣା ତାଙ୍କ ସମ୍ପର୍କରେ ଅଛି, ସେମାନେ ଜାଣିପାରୁଛନ୍ତି। କିନ୍ତୁ ଆମ ପାଖରେ ଜଣେ ସାଧାରଣ ପାଠକ ଭାବରେ, ଜଣେ ଛାତ୍ର ଭାବରେ ଆମ ପାଖରେ ପଢିବାର ସେଭଳି କିଛି ଅବକାଶ ନାହିଁ ବା ସେଭଳି କିଛି ସତ୍ସାହସ ଆମେ କରିପାରିବୁନି ସଂସ୍କୃତ କାବ୍ୟ ପଢିବା ପାଇଁ। ଏବଂ ରସ କଥା ପଢିଲା ବେଳେ ରସର କେଉଁ କେଉଁ ବିଭାଗଟି ସମ୍ପର୍କରେ ଜାଣିବା ଦରକାର, ଧାରଣା ବି ହେବା ଦରକାର, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ଆମେ ସାଧାରଣତଃ ଯୋଉ କ୍ଲାସରେ ପଢୁଛୁ, ଆମେ ରସ ତାର ସ୍ଥାୟୀ ଭାବ, ତାର ହଉଛି ସ୍ଥାୟୀ ଭାବ କଣ, ତାର ଏଇ ଦୁଇ ତିନିଟି କଥା ଆମେ ଜାଣୁଛେ, ହଉଛି ତାର ଦେବତା କିଏ। କିନ୍ତୁ ସାର୍ ପୁରା ଚାର୍ଟ କରିକି ଦେଇଛନ୍ତି ଏ ବହିରେ ଯେ ରସ କଥା ଆଲୋଚନା କଲେ ତାର ସ୍ଥାୟୀ ଭାବ କଣ ହବ, ତାର ବର୍ଣ୍ଣ କଣ ହବ, ତାର ଦେବତା କିଏ, ତାର ଗୁଣ କଣ, ତାର ରୀତି କଣ, ବୃତ୍ତି କଣ, ଏବଂ ଏ କଥାକୁ ପୁରା ଧାରା ମାନେ ଧାରାବାହିକ ଭାବରେ ସାର୍ ଦେଇଛନ୍ତି, ପର୍ଯ୍ୟାୟକ୍ରମ ଦେଇଛନ୍ତି। ଏବଂ ତାଠୁ ବଡ କଥା ହଉଛି, ଏବଂ ଓଡିଆ କାବ୍ୟ ଆଧାରରେ ବିଭିନ୍ନ ଉଦାହରଣ ମାଧ୍ୟମ ଦେଇ ସେ ରସ ଗୁଡ଼ିକର କିଭଳି ଭାବରେ ପ୍ରୟୋଗ ଘଟିଛି ଓଡିଆ କାବ୍ୟରେ, ତାକୁ ହଉଛି ବିଭିନ୍ନ କାବ୍ୟ ଆଧାରରେ ଧର୍ମକଥା ଆରମ୍ଭ କରି ଦୀନବତ୍ସ ଆରମ୍ଭ କରି ଯେତେ ଯେତେ ବରେଣ୍ୟ ସ୍ରଷ୍ଟା ଅଛନ୍ତି, ସେମାନଙ୍କର କାବ୍ୟର ପଙ୍କ୍ତି ଉଦ୍ଧୃତି ଆଧାରରେ ହଉଛି ସାର୍ ଆଲୋଚନା କରିଛନ୍ତି। ତାପରେ ସେମିତି ମଧ୍ୟ ଧ୍ୱନି ସିଦ୍ଧାନ୍ତ କଥା ଗୋଟେ ପରିଚ୍ଛେଦରେ ଆଲୋଚନା ହେଇଛି ଯେ ଓଡିଆ କାବ୍ୟକାରଙ୍କର ଯୋଉ ଦୃଷ୍ଟି କେମିତି ଧ୍ୱନି ଆସିଛି। ଆଉ ସବୁଠାରୁ ଯୋଉ କଥା ସାର୍ କହୁଥିଲେ ବକ୍ରୋକ୍ତି ସିଦ୍ଧାନ୍ତ, ଯୋଉଟା କି ତାର କ୍ରମ ବିକାଶର ହଉଛି ଦୀର୍ଘ ଇତିହାସ। ଆମେ ବକ୍ରୋକ୍ତି କଥା ଯେତେବେଳେ ଖୋଜୁଛେ, ମୁଁ ପୂର୍ବରୁ ମଧ୍ୟ ହଉଛି ସ୍ୱୀକାର କରିଥିଲି ଯେ ଆମ ପାଖରେ ସଂସ୍କୃତ କାବ୍ୟ ଗୋଟେ ପଢିବାର ସେତେ ବିଶେଷ ଅବକାଶ ନାହିଁ, କିନ୍ତୁ ଗୋଟିଏ ଏଭଳି ବହି ପରମ୍ପରା ପୁରୋଦୃଷ୍ଟି, ଯେଉଁ ବହି ଭିତରେ ଆମେ ଗୋଟେ ସଂସ୍କୃତର ଧାରା ପର୍ଯ୍ୟାୟ ଏବଂ ସବୁଠାରୁ ବଡ କଥା ହଉଛି ରୀତି ଯୋଉ ସାହିତ୍ୟ, ଭାରତ ବର୍ଷର ରୀତି ପରମ୍ପରାକୁ ମଧ୍ୟ ଆମେ ଜାଣିପାରୁଛୁ। ତେଣୁ ବକ୍ରୋକ୍ତି ସିଦ୍ଧାନ୍ତ ସମ୍ପର୍କରେ ବକ୍ରୋକ୍ତି କଣ ତାର ଦୀର୍ଘ ଇତିହାସ ଦିଆଯାଇଛି ଏବଂ ବେଦରୁ ଆରମ୍ଭ କରିଛନ୍ତି ସାର୍, କେମିତି ସେ ଧାରାଟା କେମିତି ଧୀରେ ଧୀରେ ଅନୁସୃତ ହୋଇ କେମିତି ଆଗକୁ ବଢିଛି, କେମିତି ବାଣଭଟ୍ଟଙ୍କର କାଦମ୍ବରୀ ଆସୁଛି, ହଉଛି ଆଚାର୍ଯ୍ୟ ଭରତଙ୍କ ପାଖକୁ ଆସୁଛନ୍ତି, ଭାମହ କଥା କହୁଛନ୍ତି, ଦଣ୍ଡୀଙ୍କ କଥା କହୁଛନ୍ତି, ଆନନ୍ଦବର୍ଦ୍ଧନ, ଭୋଜରାଜ, କୁନ୍ତକ, ବିଭିନ୍ନ ପର୍ଯ୍ୟାୟକ୍ରମିକ ଭାବରେ ସାର୍ ହଉଛି ଆଲୋଚନା କରୁଛନ୍ତି ଏବଂ ଉଦାହରଣ ଦଉଛନ୍ତି ଓଡିଆ କାବ୍ୟ କବିତାରେ। ତେଣୁ ପାଠକଟି ପଢୁଛି, ସେ ମିଳାଇ ନେଉଛି ସେ ସୂତ୍ର ସହିତ ଏବଂ କବିମାନଙ୍କର ଯୋଉ ପ୍ରୟୋଗ, ସେ ସୂତ୍ରର ପ୍ରୟୋଗ କେମିତି ଆମର କାବ୍ୟ କବିତାରେ ହେଇପାରିଛି ସେ ସମ୍ପର୍କରେ ହଉଛି ଦେଖାଯାଇଛି। ତାପରେ ସପ୍ତମ ଅଧ୍ୟାୟରେ ଆମେ ଦେଖିବା, ପିଲାମାନେ ପଢିଥିବେ ରୀତି ସମ୍ପ୍ରଦାୟ, ଯୋଉଟା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଭରତଙ୍କ ଆଲୋଚନା କଲା ବେଳେ ସେଇ ରୀତି କଥା କହିଲା ବେଳକୁ ସାର୍ ମଧ୍ୟ ସେଠି ଗୋଟେ ଭଲ କଥା ଆମକୁ ଶିଖେଇଛନ୍ତି ଯେ ସେ କହୁଛନ୍ତି ଯେ ନାଟ୍ୟଶାସ୍ତ୍ରରେ ଯୋଉ ଭରତ ମୁନିଙ୍କ ଦ୍ଵାରା ଯୋଉ ଉଲ୍ଲେଖିତ ହେଇଛି ଯୋଉ ପ୍ରବୃତ୍ତି କଥା, ତ ବୃତ୍ତି ପ୍ରବୃତ୍ତି ଧାରଣା ପରେ କେମିତି ରୀତି ତତ୍ତ୍ୱର ବିକାଶରେ କେମିତି ସହଯୋଗ ହେଇଛି ଏବଂ ଏଇ ନାଟ୍ୟଶାସ୍ତ୍ରକୁ କେମିତି ନାଟ୍ୟଶାସ୍ତ୍ରର ବୃତ୍ତି ଓ ପ୍ରବୃତ୍ତି କେମିତି ରୀତି ତତ୍ତ୍ୱର ଭିତ୍ତି ଭାବେ ପ୍ରସ୍ତୁତ କରିଥିଲା, ସେ ସମ୍ପର୍କରେ ମଧ୍ୟ ସାର୍ ସୂଚେଇଛନ୍ତି।